ଆରୁ ଯେନ୍ ପୂର୍ବ ଓଡ଼ିଶାର ଲୋକମାନେ ଯେନ୍ କହୁଛନ୍ କିନି, ଯେନ୍ଟା ଆମର୍ ରୂପଶ୍ରୀ ମ୍ୟାଡ଼ାମ୍ କହୁଥିଲେ ଯେ ଗୁଟେ ପଶ୍ଚିମ ଓଡ଼ିଶାର ଲୋକ୍ ମୋର୍ ଇ ସାଙ୍ଗେ ସମାନ ବୋଲୁଥିଲେ, ମୁଇଁ ଗୋଟେ କହିଦଉଛେଁ, ପଶ୍ଚିମ ଓଡ଼ିଶାର ପିଲା ଯଦି ଦମ୍ ଅଛେ ପୂର୍ବ ଓଡ଼ିଶା ବାଲେକେ ଆର୍ ଷଣ୍ଢ ସହିତ ଯୁଦ୍ଧ କରବାର୍ ଲାଗି ଚାହୁଁଛନ୍ ବେଲେ ଓପନ୍ ଆସୁ ଆର୍ ଚ୍ୟାଲେଞ୍ଜ କରୁ। ଏଇ ମିଡ଼ିଆ ଫିଡ଼ିଆକେ ଲୋକ୍ ନି ଚାହବାର୍ ନ, ଏଇନା ଖାଲି କହିକରି ମୁଇଁ ଗୋଟେ ହିରୋଇନ୍ ନିଜର ମନକେ ମନ ସେମାନେ ଗୋଟେ ଭାବୁଛନ୍ ଯେ ଆମେ ଗୋଟେ ଡନ୍। କିନ୍ତୁ ଆମେ କହୁଛୁଁ ଯେନ୍ଟାକି ନବୀନ ପଟ୍ଟନାୟକ ବି ଯେନ୍ଟାକି ସପୋର୍ଟ କରୁଛନ୍, ପୁରା ପୂର୍ବ ଓଡ଼ିଶାକେ ଫୁଲ୍ ସପୋର୍ଟ କରୁଛନ୍, ପଶ୍ଚିମ ଓଡ଼ିଶାକେ ପୁରା ଭୁଲି ଯାଇଛନ୍। ଆରୁ କଟିଆ ମାନେ ଲାଗ୍ସନ୍, କଟକ ସାଇଡ଼୍ ଲାଗ୍ସନ୍, ଖାଲି ରସଗୋଲା ଲାଗି ଲଢ଼େଇ କରସନ୍, ଷ୍ଟ୍ରାଇକ୍ ବି କରସନ୍ ସାମାନ୍ୟ ରସଗୋଲା। କିନ୍ତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ ଲାଗ୍ସୁଁ, ଆମର ତୁସରା ଅଞ୍ଚଳର ଲୋକ ଲାଗ୍ସୁଁ, ସବୁ ଓଡ଼ିଆ ଲୋକ ଲାଗ୍ସୁଁ ଆମର ହକ୍ର ଲାଗି। ବର୍ତ୍ତମାନ ଯେନ୍ଟା ତୁସରା ମେଡ଼ିକାଲ ବି ଆମେ ବହୁତ ଦିନୁ ଲାଗିଛୁ, ତୁସରା ମେଡ଼ିକାଲ ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନି ଶୁଣବାର୍। କୋଶଲ ବର୍ତ୍ତମାନ ଆମେ କୋଶଲ ରାଜ୍ୟ ଲାଗି ଲାଗିଛୁ, ସେଟା ବି ନି ଶୁଣବାର୍। ଉଲ୍ଟିଆ କଟିଆ ମାନେ କହୁଛନ୍ ଯାହା ତାହା ବୋଲିକରି ମିସବ୍ୟବହାର ଦୁର୍ବ୍ୟବହାର ମାନେ ଦଉଛନ୍।
ଯଦି ବି ଆନ୍ଦୋଳନ ଉପରେ ସରକାର ବିଚାର ନି କଲେ କାଣା ପଦକ୍ଷେପ ନେବେ?
ସରକାର ଯଦି ବିଚାର ନି କରବାର୍ ବେଲେ ଆଗାମୀ ଦିନରେ ଆହୁରି ପୁରା ବଢ଼ି ଚାଲବା, ପୁରା ଲଢ଼େଇ ଚାଲବା।
ବୋଲେ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା ଦୁଇ ଲଢ଼େଇ ହେବା?
ହଁ, ପୁରା ଲଢ଼େଇ ହେବା।
ଏଥିପାଇଁ ଦାୟୀ କାହାକେ ଦେବେ?
ସରକାର ଦେଇ।
କେନ୍ଦ୍ର ଆରୁ।